ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। କେହି ବ୍ୟବହାର କରୁନାହାନ୍ତି ତ ଆପଣଙ୍କର ପ୍ୟାନ୍ କାର୍ଡ? ପ୍ୟାନ୍ କାର୍ଡ ହେଉଛି ଅପବ୍ୟବହାର ହେଉଛି, ସାଇବର ଠକେଇ। ବ୍ୟାଙ୍କ ଆକାଉଣ୍ଟରୁ ଉଠିଯାଉଛି ଟଙ୍କା। ଆପଣଙ୍କ ପ୍ୟାନ୍ ସୁରକ୍ଷିତ ତ? ଯଦି ଆପଣ କୌଣସି ଅଜଣା ଲୋନ୍ କିମ୍ବା ଆକାଉଣ୍ଟ ବିଷୟରେ ସୂଚନା ପାଆନ୍ତି, ତେବେ ବୁଝିଯିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ ଆଉ କାହା ହାତରେ ପଡ଼ିଯାଇଛି। କିପରି ଜାଣିବେ ଏହାର, ଆସନ୍ତୁ ଜାଣିବା ସବୁ ନିୟମ। ପ୍ୟାନ୍ କାର୍ଡ କେବଳ ଏକ ପରିଚୟ ପତ୍ର ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଡକୁମେଣ୍ଟ ମଧ୍ୟ। ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ଟିକସ ଦାଖଲ କରିବା, ସମ୍ପତ୍ତି ପଞ୍ଜୀକରଣ ଠାରୁ ଆରମ୍ଭ କରି ଋଣ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ସରକାରୀ ଓ ବେସରକାରୀ ପ୍ରକ୍ରିୟା ପାଇଁ ପ୍ୟାନ୍ ଦରକାର ହୋଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହାର ଗୁରୁତ୍ୱ ବଢ଼ିବା ସହିତ ଏହାର ଅପବ୍ୟବହାର ମଧ୍ୟ ବଢ଼ିଛି। ସାଇବର ଅପରାଧୀମାନେ ନକଲି ବ୍ୟାଙ୍କ ଆକାଉଣ୍ଟ ଖୋଲି ଋଣ ନେବାର ଠକେଇ କରୁଛନ୍ତି, ଆଉ ଟିକସରେ ମଧ୍ୟ ଠକୁଛନ୍ତି। ଆପଣଙ୍କ ପ୍ୟାନ୍ କାର୍ଡ଼ ମଧ୍ୟ ଏହି ଠକେଇରେ ବ୍ୟବହାର ହୋଇପାରେ। ଜାଣିବେ କେମିତି? ଯଦି ଆପଣଙ୍କୁ ସନ୍ଦେହ ହେଉଛି ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ଏହା ଜାଣିବା ବହୁତ ସହଜ। ଆପଣଙ୍କ ନାଁରେ କୌଣସି ଅଜଣା ଲୋନ୍ କିମ୍ବା କ୍ରେଡ଼ିଟ୍ ଆକାଉଣ୍ଟ ଚାଲୁଛି କି ନାହିଁ, ତାହା ଯାଞ୍ଚ କରିବାକୁ ପଡ଼ିବ। ଏହା କରିବାର ସବୁଠାରୁ ଭଲ ଉପାୟ ହେଉଛି ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଯାଞ୍ଚ କରିବା। ଆଜିକାଲି ଆପଣ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ଭଳି ଅନେକ ଆପ୍ସରେ ସହଜରେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଯାଞ୍ଚ କରିପାରିବେ। କେବଳ ଆପ୍ ଖୋଲନ୍ତୁ, କ୍ରେଡ଼ିଟ୍ ସ୍କୋର ସର୍ଚ୍ଚ କରନ୍ତୁ, ଆପଣଙ୍କର କୌଣସି ମୌଳିକ ସୂଚନା ଏଣ୍ଟ୍ରି କରନ୍ତୁ। ଏହା କରିବାର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ପ୍ୟାନ୍ ସହିତ ଜଡ଼ିତ ସମସ୍ତ ଆର୍ଥିକ ରେକର୍ଡ଼ ଦେଖିପାରିବେ। ଯଦି ଆପଣ କୌଣସି ଅଜଣା ଲୋନ୍ କିମ୍ବା ଆକାଉଣ୍ଟ ବିଷୟରେ ସୂଚନା ପାଆନ୍ତି, ତେବେ ବୁଝିଯିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ କାହା ହାତରେ ପଡ଼ିଯାଇଛି। ଯଦି ଆପଣ ଆପଣଙ୍କର ଯାଞ୍ଚ ସମୟରେ କୌଣସି ସନ୍ଦେହଜନକ ଟ୍ରାଞ୍ଜାକ୍ସନ୍ ଲକ୍ଷ୍ୟ କରନ୍ତି, ତେବେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଏବଂ କ୍ରେଡ଼ିଟ୍ କାର୍ଡ଼ ବ୍ୟୁରୋକୁ ଜଣାନ୍ତୁ। ଏହା ସହିତ ଅଭିଯୋଗ କରିବା ଏବଂ ପ୍ୟାନ୍ କାର୍ଡ଼ର ଅପବ୍ୟବହାର ରିପୋର୍ଟ କରିବା ପାଇଁ ଆୟକର ବିଭାଗ ୱେବସାଇଟକୁ ଯାଆନ୍ତୁ।